ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣଙ୍କୁ ଓଡ଼ିଆ ଅଡ଼ିଓ ବୁକ୍କୁ ପୁଣି ସ୍ୱାଗତ। Affirmation practice for magical money. Magical money ପାଇଁ ଆଫିର୍ମେସନ୍। ଆମକୁ ଏହା ବୁଝିବାକୁ ପଡ଼ିବ ଯେ ଟଙ୍କା ପଇସା ଅଭାବ କାରଣରେ ଯାହା ଅନୁଭବ ହୁଏ, ଯେମିତିକି ଚିନ୍ତା, ଈର୍ଷା, ନିରାଶା, ସନ୍ଦେହ, ଭୟ, ଏହିଭଳି ଅନୁଭବ କଲେ ଏହା ଆମ ଆଡ଼କୁ କେବେ ବି ଟଙ୍କା ପଇସା ଆକର୍ଷିତ କରିନଥାଏ। କାରଣ ଏହିସବୁ ଫିଲିଙ୍ଗସ୍ ଟଙ୍କା ପଇସା ପ୍ରତି ଗ୍ରାଟିଟ୍ୟୁଡ଼୍ ବା ଥ୍ୟାଙ୍କଫୁଲ୍ ନ ହେବା କାରଣରୁ ଆସିଥାଏ। ଟଙ୍କା ପଇସା ପାଇଁ କମ୍ପ୍ଲେନ୍ କରିବା, ଝଗଡ଼ା ହେବା କିମ୍ବା ଏହା ପାଇଁ ଫ୍ରଷ୍ଟ୍ରେଟେଡ଼୍ ରହିବା ବା କୌଣସି ଜିନିଷକୁ ନେଇ ଅଭିଯୋଗ କରିବା ବା କାହାର ଟଙ୍କା ପଇସାକୁ ନେଇ କିଛି ଖରାପ କହିବା, ଏହା ସବୁ ଗ୍ରାଟିଟ୍ୟୁଡ଼୍ ନୁହଁ। ଆମକୁ ଆମର ବର୍ତ୍ତମାନ ସିଚୁଏସନକୁ ମୁଣ୍ଡରୁ ବାହାର କରିବାକୁ ପଡ଼ିବ ଏବଂ ଯାହା ଆମ ପାଖରେ ଅଛି ତା ପ୍ରତି ଗ୍ରାଟିଟ୍ୟୁଡ଼୍ ହେବାକୁ ପଡ଼ିବ, ଯେଉଁଥିପାଇଁ କି ଆମ ଲାଇଫରେ ଟଙ୍କା ପଇସା ମ୍ୟାଜିକାଲି ବଢ଼ିପାରେ। ଏଇଥିପାଇଁ ଏହା ପ୍ରାକ୍ଟିସ୍ କରିବାକୁ ପଡ଼ିବ ଯେ ଗୋଟିଏ ଜାଗାରେ ବସି ଆପଣ ଆପଣଙ୍କର ଛୋଟବେଳର କଥା ସମସ୍ତ ମନେ ପକାଇବେ ଏବଂ ଯେଉଁଠି ଆପଣଙ୍କ ପାଇଁ ଟଙ୍କା ପେ ହୋଇଥିବ, ସେହି ସମସ୍ତ ପାଇଁ ଆପଣ ଥ୍ୟାଙ୍କଫୁଲ୍ ଅଛନ୍ତି ବୋଲି ମନରୁ ଭାବିବେ। ଯଦି ଆପଣ ଆପଣଙ୍କ ପାଷ୍ଟରେ ମିଳିଥିବା ମନି ପାଇଁ ଥ୍ୟାଙ୍କଫୁଲ୍ ହେବେ, ହେଲେ ଆପଣ ଆପଣଙ୍କ ଫ୍ୟୁଚରରେ ମନିକୁ ମ୍ୟାଜିକାଲି ବଢ଼ାଇ ପାରିବେ। ଏହା ଏକ ୟୁନିଭର୍ସାଲ ଲ ଅଟେ। ଆପଣ ଆପଣଙ୍କ ଟଙ୍କାର କୌଣସି ଗୋଟିଏ ନୋଟ୍ ନେଇ ସେଥିରେ ଲେଖନ୍ତୁ, "Thank you for all the money I have been given throughout my life." ଯାହାର ମାନେ ହେଲା, ମୁଁ ଏହି ପର୍ଯ୍ୟନ୍ତ ମୋତେ ମିଳିଥିବା ସମସ୍ତ ଟଙ୍କା ପାଇଁ ଥ୍ୟାଙ୍କଫୁଲ୍ ଅଛି। ଏବଂ ଏହାକୁ ଦିନରେ ସକାଳେ ବା ଉପରବେଳା ବା ଯେତେ ଥର ପାରୁଛନ୍ତି ପଢ଼ନ୍ତୁ, ଦେଖିକି ପଢ଼ନ୍ତୁ ଏବଂ ମନରୁ ଥ୍ୟାଙ୍କଫୁଲ୍ ଅଛନ୍ତି ବୋଲି ଜଣାନ୍ତୁ। ଏବଂ ଆପଣଙ୍କୁ ଗୋଟିଏ ପ୍ରମିସ୍ କରିବାକୁ ପଡ଼ିବ ଯେ ନେକ୍ସଟ ଟାଇମ୍ ଆପଣଙ୍କ ପାଖକୁ ଯେବେ ବି ଟଙ୍କା ଆସୁ, ସେ ଦରମା ଟଙ୍କା ହେଉ ବା ଡିସକାଉଣ୍ଟ ଟଙ୍କା ହେଉ ବା କ୍ୟାସବ୍ୟାକ୍ ଟଙ୍କା ହେଉ, ଆପଣ ମନରୁ ତାହାକୁ ଥ୍ୟାଙ୍କଫୁଲ୍ ଅଛନ୍ତି ବୋଲି ଜଣେଇବେ। Affirmation practice work like magic. ଯେତେବେଳେ ଦୁଇ ଜଣ ବ୍ୟକ୍ତି ଏକ ପ୍ରକାର କାମ କରନ୍ତି, ଜଣେ ସକ୍ସେସ୍ ଆଚିଭ୍ କରେ, ଆଉ ଜଣେ ଯେତେ ବି କଷ୍ଟ କଲେ ମଧ୍ୟ ସେଇଭଳି ସକ୍ସେସ୍ ଆଚିଭ୍ କରିପାରେ ନାହିଁ। ସକ୍ସେସ୍ର ମିସିଂ ଲିଙ୍କ ହେଉଛି ଗ୍ରାଟିଟ୍ୟୁଡ଼୍। କାରଣ ଲ ଅଫ୍ ଆଟ୍ରାକ୍ସନ୍ ହିସାବରେ ଆପଣଙ୍କ ପାଖରେ ଯାହା ବି ଅଛି, ସେଇଥିପାଇଁ ଥ୍ୟାଙ୍କଫୁଲ୍ ହେବାକୁ ପଡ଼ିବ, ଯାହାଫଳରେ କି ଆଗକୁ ଆହୁରି ସକ୍ସେସଫୁଲ୍ ହେଇପାରିବେ। ଗ୍ରାଟିଟ୍ୟୁଡ଼୍ ଛଡ଼ା ପରମାନେଣ୍ଟ ସକ୍ସେସ୍ ହେବା ଇମ୍ପସିବଲ୍। ସକ୍ସେସ୍ ପାଇବା ପାଇଁ ଅଥବା ନିଜ ଜବ୍ରେ ଭଲ ଜିନିଷକୁ ବଢ଼ାଇବା ପାଇଁ, ଯେମିତିକି promotions, opportunities, inspirations, money, brilliant ideas, opportunities ପାଇଁ ଜରୁରୀ କି ଆପଣଙ୍କ ପାଖରେ ଯାହା ବି ଅଛି, ସେଇଥିପାଇଁ ଆପଣ ଥ୍ୟାଙ୍କଫୁଲ୍ ରୁହନ୍ତୁ। ଆପଣଙ୍କ ପାଖରେ ଯଦି ବିଜନେସ୍ ଅଛି, ତେବେ ସେହି ବିଜନେସ୍ର ଭ୍ୟାଲୁକୁ ବଢ଼ାଇବାକୁ ଅଥବା କମାଇବା ଆପଣଙ୍କ ଗ୍ରାଟିଟ୍ୟୁଡ଼୍ ଅନୁସାରେ ହେବ। ଆପଣଙ୍କ ଜବ୍ ଯେମିତି ବି ହେଉନା କାହିଁକି, ଆପଣଙ୍କୁ ତାକୁ ଭଲ ପାଇବାକୁ ପଡ଼ିବ। ଆପଣ କାମକୁ ଯିବା ପାଇଁ, ଜବ୍କୁ ଯିବା ପାଇଁ ଏକ୍ସାଇଟେଡ଼୍ ରହିବାକୁ ପଡ଼ିବ ଏବଂ ଜବ୍ରେ ଆପଣଙ୍କୁ 100% ଦେବାକୁ ପଡ଼ିବ। ଆପଣ ବର୍ତ୍ତମାନ ଯେଉଁ ବି ଜବ୍ କରୁଛନ୍ତି, ଯଦି ସେଇ ଜବ୍କୁ ଆପଣ ପସନ୍ଦ କରୁନାହାନ୍ତି, ହେଲେ ପସନ୍ଦ କରିବାକୁ ପଡ଼ିବ। କାରଣ ଯେତେବେଳେ ଆପଣ ଆପଣଙ୍କର ବର୍ତ୍ତମାନ ଜବ୍କୁ ଭଲ ପାଇବେ, ତେବେ ଯାଇକି ଆପଣ ଆପଣଙ୍କର ଡ୍ରିମ୍ ଜବ୍କୁ ଆଚିଭ୍ କରିପାରିବେ। ଆପଣଙ୍କ କାମରେ ଯେଉଁ କାରଣ ପ୍ରତି ଗ୍ରେଟଫୁଲ୍ ହୋଇପାରୁନାହାନ୍ତି, ସେହି ଜିନିଷ ଉପରେ ଭାବନ୍ତୁ। ଏହା ପ୍ରତି ଥ୍ୟାଙ୍କଫୁଲ୍ ହୁଅନ୍ତୁ ଯେ ଆପଣଙ୍କ ପାଖରେ ଜବ୍ ଅଛି। ଅନ୍ୟ ଲୋକମାନଙ୍କ ବିଷୟରେ ଭାବନ୍ତୁ ଯେଉଁମାନଙ୍କ ପାଖରେ ଜବ୍ ନାହିଁ। ସେମାନଙ୍କ ବିଷୟରେ ଭାବନ୍ତୁ, ସେ ଯାହାଙ୍କ ସହ ଆପଣ କାମ କରୁଛନ୍ତି ସେମାନଙ୍କ ବିଷୟରେ ଭାବନ୍ତୁ, ଯେଉଁମାନେ କି ଆପଣଙ୍କର କାମକୁ ସହଜ କରିଦେଉଛନ୍ତି, ଯେମିତିକି receptionist, assistant, janitor, delivery boy. ସେହି ଟାଇମ୍ କଥା ଭାବନ୍ତୁ ଯେତେବେଳେ ଆପଣଙ୍କୁ ପେ ଚେକ୍ସ ବା ସାଲାରୀ ଚେକ୍ସ ମିଳେ ଏବଂ ଥ୍ୟାଙ୍କଫୁଲ୍ ରୁହନ୍ତୁ। Affirmation for money magnet. Gratitude ସହ ଆପଣ ଧନୀ ହୋଇପାରିବେ ଏବଂ କମ୍ପ୍ଲେନ୍ ସହ ଗରିବ। ଏହା ଏକ ଜୀବନର ଗୋଲ୍ଡେନ୍ ରୁଲ୍। ସେ ଯାହା ହେଉନା କାହିଁକି, ଯେମିତିକି ଆପଣଙ୍କର ହେଲ୍ଥ ହେଉ ବା ଜବ୍ ହେଉ ବା ଟଙ୍କା ପଇସା ହେଉ, ଆପଣ ଟଙ୍କା ପଇସା ପ୍ରତି ଯେତେ ଗ୍ରେଟଫୁଲ୍ ହେବେ, ଆପଣ ସେତେ ଅଧିକ ଟଙ୍କା କମେଇ ପାରିବେ। ଯେତେ ଅଧିକ ଆପଣଙ୍କ ଟଙ୍କା ପଇସା ପାଇଁ କମ୍ପ୍ଲେନ୍ କରିବେ, ସେତେ ଅଧିକ ଗରିବ ହେବେ। ବହୁତ ଲୋକଙ୍କୁ ଲାଗେ ଯେ ସେ ଟଙ୍କା ପଇସା ପାଇଁ କମ୍ପ୍ଲେନ୍ କରୁନାହାନ୍ତି, କିନ୍ତୁ ସେମାନଙ୍କୁ ଏହା ରିଏଲାଇଜ୍ ମଧ୍ୟ ହୁଏ ନାହିଁ ଯେ ସେମାନେ ଟଙ୍କା ପଇସା ପାଇଁ କମ୍ପ୍ଲେନ୍ କରୁଛନ୍ତି ବୋଲି। ଲୋକମାନଙ୍କର ଶବ୍ଦରେ ବା ଆକ୍ସନରେ କମ୍ପ୍ଲେନ୍ ଭରି ହୋଇ ରହିଛି। ଯେକୌଣସି କମ୍ପ୍ଲେନ୍, ଜେଲସି ବା ଚିନ୍ତା ଆପଣଙ୍କୁ ଆହୁରି ଅଧିକ ଗରିବ ବନେଇଥାଏ ଏବଂ ଲୋକମାନେ ଟଙ୍କାକୁ ନେଇ କୌଣସି ବିଲ୍ ପେ କରିବା ସମୟରେ ମଧ୍ୟ କମ୍ପ୍ଲେନ୍ କରନ୍ତି, ଅଧିକା କମ୍ପ୍ଲେନ୍ କରନ୍ତି ସେହି ଟାଇମ୍ରେ। ସେଇଥିପାଇଁ ଆପଣ ପ୍ରାକ୍ଟିସ୍ କରନ୍ତୁ, ଯେକୌଣସି ଗୋଟିଏ ବିଲ୍କୁ ନିଅନ୍ତୁ ଯାହାର ବିଲ୍ ଏ ପର୍ଯ୍ୟନ୍ତ ପେ ହୋଇନଥିବ ଏବଂ ତାହା ଉପରେ ଗ୍ରାଟିଟ୍ୟୁଡ଼ର ମ୍ୟାଜିକାଲ ପାୱାରକୁ ୟୁଜ୍ କରିକି ଲେଖନ୍ତୁ, "Thank you for the money."
ଏହା ସହ ଆପଣ ମନରୁ ଥ୍ୟାଙ୍କଫୁଲ୍ ରୁହନ୍ତୁ ଯେ ଏହି ବିଲ୍ଟିକୁ ପେ କରିବା ପାଇଁ ଆପଣଙ୍କ ପାଖରେ ଟଙ୍କା ଅଛି ବୋଲି। ଅରିଜିନାଲି ଆପଣଙ୍କ ପାଖରେ ଟଙ୍କା ଥାଉ ଅଥବା ନଥାଉ। ଏବଂ ଯେତେବେଳେ ସେ ସମସ୍ତ ବିଲ୍ ପେ ହୋଇଯିବ, ସେଥିରେ ଲେଖନ୍ତୁ, "Thank you, paid." ଯେତେ ଅଧିକା ଆପଣଙ୍କ ଗ୍ରାଟିଟ୍ୟୁଡ଼ ଫିଲ୍ କରିବେ, ବିଲ୍ ପେ ହେବା ପରେ ଆପଣଙ୍କ ଆଡ଼କୁ ସେତେ ଅଧିକା ଟଙ୍କା ପଇସା ଆଟ୍ରାକ୍ଟ ହେବ। ଏହା ଛଡ଼ା ଅନ୍ୟ ଏକ ପ୍ରାକ୍ଟିସ୍ କରିପାରନ୍ତି ଯେ ଯେକୌଣସି ଗୋଟିଏ ବ୍ଲାଙ୍କ ଚେକ୍ରେ ଆପଣ ଆପଣଙ୍କର ଆମାଉଣ୍ଟ ଫିଲ୍ କରିପାରନ୍ତି, ଯାହାକି ଆପଣଙ୍କୁ ଦରକାର। ତା ସହ ଆପଣ ସେହି ଚେକ୍ରେ ନିଜର ନାମ ଲେଖନ୍ତୁ ଏବଂ ଆଜିର ଡେଟ୍ ମଧ୍ୟ ଲେଖନ୍ତୁ ଏବଂ ସେହି ଚେକ୍କୁ ହାତରେ ଧରି ମନରେ ଭାବନ୍ତୁ ଗୋଟିଏ ଜିନିଷ କିଣୁଛନ୍ତି ବୋଲି, ଯାହାକି ଆପଣ କିଣିବାକୁ ଇଚ୍ଛୁକ ଥିବେ ଏବଂ ବହୁତ ଖୁସି ଓ ଗ୍ରେଟଫୁଲ୍ ଅଛନ୍ତି ବୋଲି ଭାବନ୍ତୁ, ଯେମିତିକି ଆପଣ ସେହି ଜିନିଷଟିକୁ ଅଲରେଡ଼ି କିଣିସାରିଛନ୍ତି। ଏବଂ ସେହି ଚେକ୍ଟିକୁ ଏପରି ଏକ ଜାଗାରେ ରଖନ୍ତି ଯାହାକି ଆପଣ ସବୁବେଳେ ଦେଖିପାରୁଥିବେ। ଥରେ ସେହି ଚେକ୍ର ଆମାଉଣ୍ଟରେ ଥିବା ଟଙ୍କା ମିଳିସାରିଲା ପରେ ସେହି ଆମାଉଣ୍ଟକୁ ପୁଣି ଥରେ ରିପ୍ଲେସ୍ କରିଦିଅନ୍ତୁ। ପ୍ଲିଜ୍ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ସଜେସନ୍ ଲେଖନ୍ତୁ। ଧନ୍ୟବାଦ।